ହେଜ ମଣିଷ ପଣିଆ। କବି ପ୍ରଦୋଷ କୁମାର ଦାସ, ସ୍ତମ୍ଭକାର, ନାଚୁଣୀ, ଖୋର୍ଦ୍ଧା। ମଣିଷ ହୋଇକି ଅମଣିଷପଣ, ଉଜୁଡ଼ି ଯିବ କି ଦୁନିଆରୁ ପ୍ରାଣ। ମନ ମରୀଚିକା ଲାଗେ ହାହାକାର, ଶୁଖା ପଡ଼ିଅଛି ପ୍ରତି ହୃଦୟ ନିର୍ଝର। ସବୁଠି ବଚନ ବିଭ୍ରମ, ନାହିଁ ସଦାଚାର। ସମୀପେ ଥାଇ ବି ସଭିଏଁ ସଭିଙ୍କୁ ସୀମାହୀନ ଦୂର। ମୁଷ୍ଟିମେୟ ସବୁଠି କରନ୍ତି ପ୍ରଭାବ ବିସ୍ତାର। ଅସହାୟ କାନ୍ଦେ ହୋଇକି ନାଚାର। ସ୍ୱାର୍ଥ ଧରି ସଭିଏଁ ହୁଅନ୍ତି ଭାରି ହରବର। ସ୍ୱାର୍ଥପର ଭୁଲେ ପରାର୍ଥ ପରାଣ ହୋଇ ସାତପର। ପ୍ରେମ ଏଠି ତୁଚ୍ଛା ପ୍ରହସନ, କାମନା ବାସନାରେ ଜାଗଇ ଶରୀର। ଧୋକା ଖାଇ ଖାଇ ହରଇ ବିଶ୍ୱାସ, ହୃଦ ପାରବାରେ ଉଠେ ଜୁଆର। ଧରମ ଅଫିମ ନିଶାରେ ଉଦ୍ଭ୍ରାନ୍ତ ମଣିଷ। ସତ୍ୟ ଶାନ୍ତି ହୁଏ ପ୍ରଭାବିତ, ନିଷ୍ପେଷିତ ହୁଏ ନିରୀହ ମଣିଷ। ହେ ମାନବ ତୁମେ ପରା ଅମୃତ ସନ୍ତାନ ଏହି ଧରଣୀ ମାଆର। ହେ ମାନବ ତୁମେ ପରା ଅମୃତ ସନ୍ତାନ ଏହି ଧରଣୀ ମାଆର। ଭୁଲିଯାଅ ନାହିଁ ମଣିଷ ପଣିଆ, ଯାହା ସବୁ ଧରମର ମୂଳ ମନ୍ତର। ପୁଣ୍ୟଫଳ ଅର୍ଜନ କର ତୁମ କର୍ମ ଓ ଧର୍ମର। ହେଜ ମଣିଷ ପଣିଆ, ସବୁ ଅଧମତା କରିଦେଇ ଦୂର। ହେଜ ମଣିଷ ପଣିଆ, ସବୁ ଅଧମତା କରିଦେଇ ଦୂର।